ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ପବିତ୍ର କୁରାଳ ପଞ୍ଚମୀ ଘୁମୁସର ତାଲୁକା କୁରାଳ ସମାଜ ତରଫରୁ କିପରି ପାଳନ ହୋଇଛି, ପଚାରି ବୁଝିବା।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ବିଷୟ ଟିକେ କହିଲେ।
ମୁଁ ହେଉଛି ଅଶୋକ କୁମାର ବେହେରା, ଘୁମୁସର ତାଲୁକା କୁରାଳ ସମାଜର ମୁଁ ସେକ୍ରେଟାରୀ। ଆଜି ହେଉଛି ପବିତ୍ର କୁରାଳ ପଞ୍ଚମୀ, ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଏହି ଦିନ ଆମର ପୃଥିବୀର ପ୍ରଥମ କୁମ୍ଭକାର ବିଷ୍ଣୁଙ୍କ ଶରୀରରୁ ଜନ୍ମଲାଭ କରିଥିଲେ। ତେଣୁ ଏହି ଅବସରରେ ପ୍ରତିବର୍ଷ କୁରାଳ ପଞ୍ଚମୀ ପର୍ବ ପାଳନ କରାଯାଏ। ଏହି ଦିନ ଆମର କୁମ୍ଭକାର ଭାଇ ଭଉଣୀମାନେ ସମସ୍ତେ ସକାଳୁ ନିଜ ନିଜର ପବିତ୍ର ଶୁଦ୍ଧପୁତ ମନ ନେଇ ଏ କାର୍ଯ୍ୟକ୍ରମ କରିଥାନ୍ତି। ଏଇଠି ଇଏ ହେଉଛି ଆମର ଶ୍ରୀ ଶ୍ରୀ ନାରାୟଣଙ୍କର ପୂଜା। ଯେହେତୁ ନାରାୟଣଙ୍କ ଶରୀରରୁ କୁରାଳର ଜନ୍ମ ହୋଇଥିଲା, ତେଣୁ ନାରାୟଣଙ୍କୁ ଏ ଅବସରରେ ପୂଜା କରାଯାଏ। ଆଉ ଆମର ଯେଉଁ ପ୍ରଥମ କୁମ୍ଭକାର ଯିଏକି ରୁଦ୍ରପାଳ ଆଉ ରତ୍ନେଶ୍ୱରୀ, ସେମାନଙ୍କର ଔରସରୁ ଏ କୁମ୍ଭକାର ବଂଶର ଉତ୍ପତ୍ତି ହେଇଛି। ତେଣୁକରି ଏହି ଅବସରରେ ସେଇ ରୁଦ୍ରପାଳ ଆଉ ରତ୍ନେଶ୍ୱରୀଙ୍କୁ ମଧ୍ୟ ପୂଜା କରାଯାଏ। ତେଣୁ ଏଇ ଦିନ ଆମର କୁମ୍ଭକାର ଭାଇ ଭଉଣୀମାନେ ପବିତ୍ର ମନ ନେଇ ସମସ୍ତେ ସକାଳୁ ଏଇ ଲକ୍ଷ୍ମୀନାରାୟଣଙ୍କର ପୂଜା କରିଥାନ୍ତି। ତା ସହିତ ମୃଦଙ୍ଗ, ଘଣ୍ଟ, ତାଳ ସହିତ ଆମର ଯେଉଁ ବିଷ୍ଣୁଙ୍କର ଯେଉଁ ଚକ୍ର ରହିଛି, ସେଇ ଚକ୍ର ଆଉ ସିଏ ଯେଉଁ ପ୍ରଦାନ କରିଥିବା ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏସବୁ ଏହି ଅବସରରେ ପୂଜା କରାଯାଏ। ଆଉ ସମସ୍ତେ ଶୁଦ୍ଧପୁତ ମନ ନେଇ ଏହାକୁ ପାଳନ କରିଥାନ୍ତି ସମସ୍ତେ। ଏହି ପର୍ବର ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି ଯେ ସାମାଜିକ ଏକତା। ସମସ୍ତେ ସବୁ କୁମ୍ଭକାର ଭାଇ ଭଉଣୀ ସମସ୍ତେ ଏକାଠି ହୋଇ ସମସ୍ତଙ୍କର ଭେଦଭାବ ଭୁଲି ଏକକାର ହେଇ ଏ ପୂଜାକୁ ଆୟୋଜନ କରିଥାନ୍ତି।